ଆଜିକା ଏହି ଗଣିତ ଅନଲାଇନ କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ୟା ପୂର୍ବ କାଳାଂଶରେ ମୁଁ ତୁମ୍ଭମାନଙ୍କୁ ସ୍ଥାନାଙ୍କ ଜ୍ୟାମିତିର କାର୍ଟେଜୀୟ ସମତଳ ଏବଂ କାର୍ଟେଜୀୟ ସ୍ଥାନାଙ୍କ ଏବଂ ସ୍ଥାନାଙ୍କ ସମତଳରେ ଦତ୍ତ ଦୁଇଟି ବିନ୍ଦୁ P P1 x1 y1 ଏବଂ P2 x2 y2 ହେଲେ ସେମାନଙ୍କ ମଧ୍ୟରେ ଦୂରତା କିପରି ନିର୍ଣ୍ଣୟ କରାଯିବ ସେ ଉପରେ ଆଲୋଚନା ରଖିଛି। ତାହା ହେବ କେତେ ନା P1 P2 equal to root over of x2 minus x1 ର square plus y2 minus y1 ର ସ୍କୋୟାର ର ରୁଟ୍ ଓଭର। ଏ ଉପରେ ଆଲୋଚନା ସରିଛି, ତମେମାନେ ଜାଣିସାରିଛ। ବା ୟାକୁ ଆହୁରି କୁହାଯାଏ, ତାହେଲେ ସ୍ଥାନାଙ୍କ ସମତଳରେ ଉପସ୍ଥିତ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କଣ ହେବ ନା ଦୂରତା ସମାନ ହେବ x ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ଯୁକ୍ତ y ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ର ବର୍ଗମୂଳ। ଇଏ ଥିଲା। ତେଣୁ ଆଜି ତୁମ ପାଖରେ ମୁଁ ଆଲୋଚନା ରଖୁଛି କଣ ନା ସେ ସମ୍ବନ୍ଧୀୟ ସେ ଉପରେ ରହିଥିବା ଦୁଇଟି ଅନୁସିଦ୍ଧାନ୍ତ, ଅନୁସିଦ୍ଧାନ୍ତ 1 ଏବଂ ଅନୁସିଦ୍ଧାନ୍ତ 2, ଏବଂ ତା ଉପରେ ରହିଥିବା କେତେକ ଉଦାହରଣ ଉପରେ ମୁଁ ଆଜି ତୁମମାନଙ୍କ ପାଖରେ ଆଲୋଚନା ରଖୁଛି। ଦେଖ, ଠିକ ଅଛି, ବର୍ତ୍ତମାନ ସେ ଉପରେ ଆଲୋଚନା ରଖିବା। ଠିକ ଅଛି। ତେବେ ଦେଖ, ଅନୁସିଦ୍ଧାନ୍ତ 1 କଣ କହୁଛି ନା ମୂଳ ବିନ୍ଦୁ ଓରିଜିନ ଯାହାର ସ୍ଥାନାଙ୍କ 0 0 ରୁ ଯେକୌଣସି ବିନ୍ଦୁ ସେହି ସମତଳ ଉପରିସ୍ଥ PXY ର ଦୂରତା, ମୂଳ ବିନ୍ଦୁରୁ P ବିନ୍ଦୁର ଦୂରତା କେତେ ହେବ ନା P ବିନ୍ଦୁର ସ୍ଥାନାଙ୍କ ଦ୍ୱୟର ବର୍ଗର ସମଷ୍ଟିର ବର୍ଗମୂଳ ସଙ୍ଗେ ସମାନ ହେବ। ଏଇଟା ହଉଛି OP। ତାହେଲେ ମୂଳ ବିନ୍ଦୁ ଯଦି O ହୁଏ ଏବଂ ସେହି ସମତଳ ଉପରିସ୍ଥ ଆଉ ଏକ ବିନ୍ଦୁ P ଯାହାର ସ୍ଥାନାଙ୍କ XY, ତାହେଲେ OP equal to root over of x square plus y square ହେବ। ଏତିକି ହେବ। କାହିଁକି ନା ଇଏ ତୁମର ସେ ପ୍ରଥମ ଉପପାଦ୍ୟ 1 କୁ ବେସ୍ କରୁଛି। ଏଠି ଯେହେତୁ x ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ, ତାହେଲେ x minus 0 ର ସ୍କୋୟାର ଇକ୍ୱାଲ ଟୁ x square ହେଲା। ଠିକ ସେହିପରି ପ୍ଲସ୍ y ସ୍ଥାନାଙ୍କର ଅନ୍ତରର ବର୍ଗ, ତାହେଲେ y minus 0 ର ସ୍କୋୟାର ଅର୍ଥାତ୍ y square. ତେଣୁ ଏଇ ସିଦ୍ଧାନ୍ତ 1 ତାକୁ ସାର୍ଟିଫାଇ କରୁଛି। ତେଣୁ ଏଇ ସିଦ୍ଧାନ୍ତରୁ ଆମେ ସିଧାସଳଖ ପୁଟ୍ କରିଦେଇ ପାରିବା। ତାହେଲେ ମୂଳ ବିନ୍ଦୁରୁ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଯଦି xy ହୁଏ, ତାହେଲେ ମୂଳ ବିନ୍ଦୁରୁ ସେ ବିନ୍ଦୁ ମଧ୍ୟରେ ଥିବା ଦୂରତା କଣ ହେବ ନା ସେ ସ୍ଥାନାଙ୍କ ଦ୍ୱୟର ବର୍ଗର ସମଷ୍ଟିର ବର୍ଗମୂଳ ସଙ୍ଗେ ସମାନ ହେଇଯିବ। ବୁଝିହେଲା? ଠିକ ସେଇ ପ୍ରକାର ଅନୁସିଦ୍ଧାନ୍ତ 2 କଣ କହୁଛି ନା P1 P2 ବିନ୍ଦୁ ଦ୍ୱୟ ଯଦି x ଅକ୍ଷ ଉପରେ ରହିଲା, x ଅକ୍ଷ ଉପରେ ରହିଲେ କଣ ହେବ? Y ସ୍ଥାନାଙ୍କଟା କଣ ହେଇଯିବ? 0 ହେଇଯିବ, 0 ହେଇଯିବ। ତେଣୁ ଇଏ ହଉଛି x ସ୍ଥାନାଙ୍କ, x ସ୍ଥାନାଙ୍କର ଅନ୍ତରର ବର୍ଗ ର ବର୍ଗମୂଳ, ସେ ତ 0 ହେଇଯାଇଛି, ତାହେଲେ ସ୍କୋୟାର ରୁଟ କଟିଗଲା, ତାହେଲେ x ସ୍ଥାନାଙ୍କ ଦ୍ୱୟର ଅନ୍ତର, ତ ଅନ୍ତର ଯେହେତୁ ଦୂରତାଟା ସବୁବେଳେ ପଜିଟିଭ, ତେଣୁକରି କଣ କରାହେଇଛି ଦେଖ, x2 minus x1 ର ପରମ ମାନ ଓ x1 minus x2 ର ପରମ ମାନ ବି ହେଇପାରିବ। ବୁଝିହେଲା? ଠିକ ସେଇ ପ୍ରକାର ଯଦି ବିନ୍ଦୁଦ୍ୱୟ y ଅକ୍ଷ ଉପରେ ରହିବେ, ତାହେଲେ ସେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କଣ ହେବ ନା y ସ୍ଥାନାଙ୍କ, ସେଇ କ୍ଷେତ୍ରରେ y ସ୍ଥାନାଙ୍କ ଦ୍ୱୟର ଅନ୍ତରର ପରମ ମାନ ହେବ। ବୁଝିହେଲା? ତେଣୁ ସେଠି ଲେଖା ହେଇଛି P1 P2 equal to y2 minus y1 ର ପରମ ମାନ ଓ ହେଇପାରିବ କଣ y1 minus y2 ର ପରମ ମାନ ମଧ୍ୟ ହେଇପାରିବ। ବୁଝିହେଲା? ତାହେଲେ ଇଏ ଗଲା। ଏବେ ୟା ଉପରେ ଉଦାହରଣ ଆଲୋଚନା କରୁଛି, ଦେଖ। ଏବେ ଦେଖ ଯେ P0 -5 ଓ Q4 -6 ମଧ୍ୟରେ ଦୂରତା।
ନିର୍ଣ୍ଣୟ କରିବାର ଅଛି। ତାହେଲେ ଆମର ଉପପାଦ୍ୟ 1ରୁ ଆମେ ଜାଣିଛେ ଯେ ସମତଳ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଜଣାଥିଲେ ସେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କଣ ହୁଏ ନା x ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ y ସ୍ଥାନାଙ୍କ ଅନ୍ତରର ବର୍ଗ ର ବର୍ଗମୂଳ। ତେଣୁ ଏଟା ନିଆ ହେଇଛି। ତାହେଲେ ଇଏ ହଉଛି x1 0, y1 -5, x2 4, y2 -6। ତେଣୁ x2 minus x1 ର square plus y2 minus y1 ର ସ୍କୋୟାର ର ରୁଟ ଓଭର। ତାହେଲେ x2 4 minus 0 ର square plus minus 6 minus minus 5 whole square ର ରୁଟ ଓଭର ଇକ୍ୱାଲ ଟୁ ଏଟା କେତେ ହବ? 4 ର square plus minus 6 minus minus plus 5 ର ହୋଲ ସ୍କୋୟାର ଏଟା ହବ। ତାହେଲେ ମାଇନସ୍ 1 ର ସ୍କୋୟାର ମାଇନସ୍ 1 ର ସ୍କୋୟାର ଟା 1 ହେଇଯିବ। ତେଣୁ 16 ପ୍ଲସ୍ 1 ର root over equal to root 17। ତେଣୁ PQ ମଧ୍ୟରେ ଦୂରତା ହେଲା PQ, P ଆଉ Q ମଧ୍ୟରେ ଦୂରତାକୁ PQ କହିବା, PQ equal to root 17। ବୁଝିହେଲା? ତାହେଲେ ଏହିପରି ଭାବରେ ତମେ କହିପାରିବ ଯେ ସ୍ଥାନାଙ୍କ ସମତଳରେ ଯେକୌଣସି ଦୁଇଟି ବିନ୍ଦୁ ଦତ୍ତ ଥିଲେ ତାଙ୍କ ମଧ୍ୟରେ ଦୂରତା କିପରି ନିର୍ଣ୍ଣୟ କରାଯାଇପାରିବ, କରିପାରିବ। ଠିକ ଅଛି, ଏବେ ଆଉ ଏକ ଏକ୍ସାମ୍ପଲ ଦେଖୁଛି। ଏବେ ଉଦାହରଣ ଦୁଇ ଦେଖ ଯେ ପ୍ରମାଣ କର ଯେ A06, B23 O C40 ଏ ବିନ୍ଦୁ ତ୍ରୟ ଏକ ରେଖୀୟ। ଏଟାର ପ୍ରମାଣ ଦେଖେଇକି ଦେଖ। ତାହେଲେ ଏଠାରେ ଆମେ AB ବାହାର କରିଦବା। ତାହେଲେ AB ତମେ ଜାଣିଛ x ସ୍ଥାନାଙ୍କ ଦ୍ୱୟର A ଆଉ B ର x ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ଯୁକ୍ତ y ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ର ବର୍ଗମୂଳ ହେବ AB। ତେଣୁ AB ସେଇ ଅନୁସାରେ ମୁଁ ପୁଟ୍ କରିଛି। ତାହେଲେ ଏଟା ହଉଛି 2 minus 0 ର ସ୍କୋୟାର ପ୍ଲସ୍ 3 minus 6 ର ସ୍କୋୟାର ର ରୁଟ ଓଭର ଇକ୍ୱାଲ ଟୁ ଇଏ ହେବ 2 ର ସ୍କୋୟାର ପ୍ଲସ୍ 3 minus 6 minus 3 ର ସ୍କୋୟାର ର root over equal to 4 plus 9 ର root over equal to root 13 ହେଇଗଲା। ଠିକ ସେଇ ପ୍ରକାର BC ସମାନ ସେଇ ପ୍ରକାର ହେଇପାରିବ 4 4 ର 4 minus 2 ର square plus 0 minus 3 ର square root over equal to ହେଲା 2 ର ସ୍କୋୟାର ଇଏ ପ୍ଲସ୍ minus 3 ର square root over equal to 4 plus 9 root over equal to root 13 ହେଇଗଲା। ଆଚ୍ଛା, ତାପରେ ଆମେ AB ବାହାର କଲେ, BC ବାହାର କଲେ, ଏବେ AC ବାହାର କରିବା। ତାହେଲେ AC ସମାନ ହେବ 4 minus 0 ର square plus 0 minus 6 ର ସ୍କୋୟାର ର root over equal to 4 ର square plus minus 6 ର square root over equal to 16 plus 36 ର root over equal to root over of 52। Root over of 52 equal to ଏଠି ମୁଁ ଭାଙ୍ଗିଦେଲି ତାକୁ ଦେଖ, root over of 4 into 13, 4 ହଉଛି 2 into 2, ତେଣୁ 2 କୁ ବାହାରକୁ ନେଇ ଆସିଲି, ତାହେଲେ ଇଏ ହେବ 2 root 13। ବୁଝିହେଲା? ତାହେଲେ ଏଇ AB, BC ଆଉ AC ର ମୂଲ୍ୟକୁ ରୁ ଦେଖାଗଲା ଯେ କଣ ହେଲା ନା AB plus BC, AB plus BC root 13 plus root 13 equal to 2 root 13। ତାହେଲେ 2 root 13 ଟା କିଏ ନା AC। ତାହେଲେ AB plus BC equal ଯଦି AC ହେଇଗଲା, ତାହେଲେ ନିଶ୍ଚିତ ଭାବରେ ବିନ୍ଦୁତ୍ରୟ କଣ ହେଇଥିବେ? A, B O C ବିନ୍ଦୁତ୍ରୟ ଏକ ରେଖୀୟ, ଅର୍ଥାତ୍ A hyphen A hyphen B hyphen C। ବୁଝିହେଲା? ଠିକ ଅଛି, ଇଏ ଥିଲା ତୁମର ଉଦାହରଣ 2। ବୁଝିପାରିଲ? ଠିକ ଅଛି। ତେବେ ପ୍ରମାଣ କର ଯେ A -2 3, B 5 -2, C 3 -4 ବିନ୍ଦୁତ୍ରୟ ଏକ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ବୋଲି ଆମକୁ ଏଠି ଦେଖେଇବା ପାଇଁ ପଡ଼ିବ। ତାହେଲେ ଏଠି ଦେଖାଗଲା ଯେ ଏଇ ତିନୋଟି ବିନ୍ଦୁ ଯୋଉ ଦିଆହେଇଛି ସେ ଉପରେ ଆମେ ଏଠାରେ AB ନେବା। AB equal to କଣ ହେବ ନା A ଆଉ B ବିନ୍ଦୁର x ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ଯୁକ୍ତ y ସ୍ଥାନାଙ୍କର ଅନ୍ତରର ବର୍ଗ ଏଠି ନିଆଗଲା ର ରୁଟ ଓଭର।
ଏଟା ହେଲା AB ମଧ୍ୟରେ, A ଆଉ B ମଧ୍ୟରେ ଦୂରତାକୁ AB କୁହାଗଲା। ବୁଝିହେଲା? ତାହେଲେ AB equal to ଇଏ ହେବ 5 minus minus 2 ର whole square plus plus minus 2 minus 3 ର whole square ର root over equal to ହେଲା ଏଟା minus minus plus, ତେଣୁ 5 plus 2 ର square plus minus 5 ର square ର root over equal to ଇଏ ହେଲା 7 ର square ଟା ହଉଛି 49 plus minus 5 ର square ଟା ହଉଛି 25 ର root over equal to root 74। ଠିକ ସେଇ ପ୍ରକାର BC ମଧ୍ୟ ଆମେ ନିର୍ଣ୍ଣୟ କଲେ, ତାହେଲେ BC ମଧ୍ୟ BC equal to ହେଇପାରିବ BC, ତାହେଲେ 3 minus 5 ର square plus minus 4 minus minus 2 ର whole square root over equal to ଇଏ ହେଲା 3 minus 5 ଟା minus 2 ର square ହେଇଯିବ, plus ଇଏ ହେଲା minus ରୁ minus ତେଣୁ plus minus 4 plus 2 ହେଲା minus 2 ର square ହେଇଗଲା ର root over equal to କଣ ହବ ନା ଇଏ ହବ 4 plus 4 root over equal to root 8 equal to 2 root 2। ତାପରେ ବର୍ତ୍ତମାନ ଆମେ AC ବାହାର କରିବା। AC equal to ହେବ 3 minus minus 2 ର square plus minus 4 minus 3 ର whole square ର root over equal to ହେଲା ଏଟା କେତେ ନା 3 minus minus plus 2 3 plus 2 equal 5, 5 ର square plus ଇଏ ହେଲା minus 7 ର square root over equal to ହେଲା କେତେ 5 ର square ହେଲା 25 ଏବଂ minus 7 ର square ହେଲା 49। ତାହେଲେ root over of 25 plus 49 equal to root 74। ତେବେ ABC ବିନ୍ଦୁ ତ୍ରୟ ତ୍ରିଭୁଜର ଶୀର୍ଷ ବିନ୍ଦୁ ହୋଇଥିବାରୁ କଣ ହବ ନା ଏଟା ଦେଖାଗଲା ଯେ AB equal to AC, AB ଯଦି AC ସହିତ ସମାନ ଅଛି ରୁଟ 74 ପାଇଲେ ଆମେ, ତେଣୁ ନିଶ୍ଚିତ ଭାବରେ ଏ ତ୍ରିଭୁଜଟି କଣ ହବ ନା ଏ ତ୍ରିଭୁଜଟି ଏକ ସମଦ୍ୱିବାହୁ ତ୍ରିଭୁଜ ହବ। ପ୍ରୁଭ ହେଇଗଲା। ବୁଝିହେଲା? ଠିକ ଅଛି। ଏହିପରି ଆମେ ଏ ଉଦାହରଣ ଦେଖିଲେ, ନିଜେ ବୁଝିପାରିଲେ। ଠିକ ଅଛି। ଏବେ ଦେଖ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସାମ୍ପଲ ରହିଛି। ତାହେଲେ ଇଏ କହୁଛି y ଅକ୍ଷ ଉପରେ A 6 5 ଓ B -4 3 ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ତାହେଲେ ଏ ଦୁଇଟା ବିନ୍ଦୁର ବିନ୍ଦୁ y ଅକ୍ଷ ଉପରିସ୍ଥ ଏମିତି ଗୋଟେ ବିନ୍ଦୁ ଅଛି, ସେଇଠୁ ଏମାନେ ସମଦୂରବର୍ତ୍ତୀ ଏବଂ ସେ ବିନ୍ଦୁର ସ୍ଥାନାଙ୍କ କେତେ ନିର୍ଣ୍ଣୟ କରିବା, କିପରି କରିବା ସେ ଉପରେ ବର୍ତ୍ତମାନ ଦେଖ। ଯେହେତୁ y ଅକ୍ଷ ଉପରିସ୍ଥ ବିନ୍ଦୁ ଠାରୁ ସେମାନେ ସମଦୂରବର୍ତ୍ତୀ, ତେଣୁ y ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ସବୁବେଳେ x ସ୍ଥାନାଙ୍କଟା 0 ହବ, y ସ୍ଥାନାଙ୍କଟା y ଆମେ ଧରିବା। ବୁଝି ହଉଛି? ତାହେଲେ ସେ ଅନୁସାରେ ପ୍ରଶ୍ନ ଦେଖିବା ସମାଧାନ। ତେଣୁ y ଅକ୍ଷ ଉପରିସ୍ଥ ଯେକୌଣସି p ବିନ୍ଦୁର ସ୍ଥାନାଙ୍କ 0 y ହେବ, 0 y ହେଲେ ତାହେଲେ ଏଠି ପ୍ରଶ୍ନ ଅନୁସାରେ କିନ୍ତୁ କଣ ହେବ? AP equal to BP ହେବ। ତାହେଲେ ଏଠାରେ A ହେଲା 5 6, B ର ସ୍ଥାନାଙ୍କ ହେଲା -4 3 ଏବଂ P ର ସ୍ଥାନାଙ୍କ 0 y ହେବ। ତାହେଲେ y ର ମୂଲ୍ୟ ଆମକୁ ନିରୂପଣ କଲେ P ର ସ୍ଥାନାଙ୍କ ଆମେ ପାଇଯିବା। ବୁଝିହେଲା? ତେଣୁ ସେଥିପାଇଁ କଣ କରିବା ଆମେ? ସେଥିପାଇଁ AP ବାହାର କରିବା ଆଉ BP ବାହାର କରିବା। ତାହେଲେ AP ବାହାର କରାଗଲା। AP equal to ହେଲା ୟାକୁ ନେଇକି AP ହେଲା 0 minus 6 ର square plus y minus 5 ର whole square ର root over। ଏବଂ ସେମିତି BP ହେବ କଣ ନା 0 minus 0 minus minus 4 ର whole square plus y minus 3 ର whole square root over ଏହା ହେଇଯିବ। ଯେହେତୁ AP equal to BP ଅଛି, ତେଣୁ ଆମେ ଏଇଟା equal to ଏଟା କହିପାରିବା। ତେଣୁ ଏଟା ୟା ସହିତ ସମାନ ଦିଆହେଲା। ତାପରେ କଣ କରାହେଇଛି ଦେଖ, ୟା ପରେ ଉଭୟ ପାର୍ଶ୍ୱରେ ମୁଁ ବର୍ଗ ନେଇଛି। ବୁଝିହେଲା? ବର୍ଗ ନେବା ଫଳରେ ସ୍କୋୟାର ରୁଟ କ୍ୟାନସେଲ ହେଇଯିବ, ତେଣୁ ଏଇଠୁ ସେ ଖାଲି ରୁଟଟା ଉଠି ଯାଇଛି। ବୁଝିହେଲା? ତାହେଲେ ଇଏ ହଉଛି 6 ର square plus y minus 5 ର square equal to ଇଏ ହେଲା 4 ର square plus y minus 3 ର ସ୍କୋୟାର ହେଇଗଲା।
ଏବେ ଏଟା a minus b ର ହୋଲ ସ୍କୋୟାର ରେ ଖୋଲା ଯାଇଛି ଦେଖ। ତାହେଲେ 6 ର ସ୍କୋୟାର ହେଲା 36 ପ୍ଲସ୍ ଏଟା ହଉଛି y square minus 10y plus 25 equal to 4 ର ସ୍କୋୟାର ହେଲା 16 plus y square minus 6y plus 9। A minus b ଆଧାରରେ ଖୋଲା ହେଇଛି, a square minus 2ab plus b square ଅନୁସାରେ ଖୋଲା ହେଇଛି। ଉଭୟ ପାର୍ଶ୍ୱରେ ଦେଖ ପ୍ଲସ୍ y square ଅଛି, ତେଣୁ ସେ ରାଇଟ୍ ସାଇଡ୍ କୁ ଗଲେ ପ୍ଲସ୍ ଟା ମାଇନସ୍ ହେଇଯିବ ନା, ତେଣୁ କ୍ୟାନସେଲ ହେଇଯିବ। ସେଥିପାଇଁ y square ଏଠି କ୍ୟାନସେଲ ହେଇଗଲା ଉଭୟ ପାର୍ଶ୍ୱରେ y square ଥିବାରୁ। ତାପରେ ଦେଖ, ତାହେଲେ ରହିଲା କିଏ? 36 minus 10y plus 25 equal to ଏଠି ରହିଲା 16 minus 6y plus 9। ଆଚ୍ଛା, ଏଠି ବି ସରଳ କରି ହେଇଥାନ୍ତା। ଏଠି କଣ ହେଲା? 16 plus 9 equal to 25, ଇଏ 25 ଅଛି, କ୍ୟାନସେଲ ହେଇଯାଇଥାନ୍ତା। ତ ତାକୁ ପୁଣି ନେଇ ଆସିଛି। ତାହେଲେ ଏଠି ଧ୍ରୁବକ ଗୁଡାକ ସବୁ ଲେଫ୍ଟ କୁ ନେଇ ଆସିଲେ, ଯେହେତୁ ଏଟା ନେଗେଟିଭ ଅଛି ତେଣୁ ରାଇଟ ସାଇଡ କୁ ପଠେଇଦେଲି। ତାହେଲେ ଇଏ ହେଲା 36 plus 25 minus 16 minus 9, plus ଥିଲା, ଧ୍ରୁବକ ରାଶି ସବୁ ଲେଫ୍ଟ କୁ ପଠେଇ ତେଣୁ ମାଇନସ୍ ହେଇଯିବ, ଇକ୍ୱାଲ ଟୁ ଏଠି ହେଲା ମାଇନସ୍ 10y, right side କୁ ଗଲେ ପ୍ଲସ୍ 10y ହେଲା, ଆଉ ଇଏ ମାଇନସ୍ 6y minus 6y ରହିଲା। ତେବେ ଏଟା ଯେତେବେଳେ ସଲଭ କରିଦେଲେ ଦେଖ, ମାଇନସ୍ 16 ମାଇନସ୍ 9 ମିଶିଗଲେ ମାଇନସ୍ 25 ପ୍ଲସ୍ 25 କ୍ୟାନସେଲ ହେଇଗଲା। ତେଣୁ ଇଏ ହେଲା ରହିଲା ଏଠି କଣ? 36 equal to 10y minus 6y equal to 4y। ତାହେଲେ 4y equal to 36, ତାହେଲେ y equal to କଣ ହବ? Y equal to 9। ବୁଝିହେଲା? Y equal to 9 ହେଇଗଲା। ଯଦି y equal to 9 ହେଇଗଲା, ତାହେଲେ P ବିନ୍ଦୁର ସ୍ଥାନାଙ୍କ 0y, ତେଣୁ P ବିନ୍ଦୁର ସ୍ଥାନାଙ୍କ ହେଲା 0 9। ବୁଝିପାରିଲ? ତାହେଲେ ଏବେ ଅତଏବ A5 A5 କହିଲି, A ହଉଛି କଣ 6 5 ଓ B ର ସ୍ଥାନାଙ୍କ -4 3 ବିନ୍ଦୁଦ୍ୱୟ ରୁ ସମଦୂରବର୍ତ୍ତୀ y ଅକ୍ଷ ଉପରିସ୍ଥ ବିନ୍ଦୁଟି କଣ ହବ? P 0 9 ହବ। ବୁଝିହେଲା? ଠିକ ଅଛି। ଏବେ ଦେଖ ଏକ୍ସାମ୍ପଲ 5 କଣ କହୁଛି ନା, ପ୍ରମାଣ କର ଯେ A10, B ବିନ୍ଦୁର ସ୍ଥାନାଙ୍କ 5 3 ଓ C ବିନ୍ଦୁର ସ୍ଥାନାଙ୍କ 4 -4 ବିନ୍ଦୁଦ୍ୱୟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବୋଲି ଆମକୁ ପ୍ରମାଣ କରିବା ପାଇଁ ହେବ। ତାହେଲେ ଏ ପ୍ରକାର ଏକ୍ସାମ୍ପଲ ତ ୟା ପୂର୍ବରୁ ବି ମୁଁ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରରେ କରି ଦେଖେଇଛି, ତେଣୁ ତୁମମାନଙ୍କୁ ଏଇଟା ବୁଝିବାରେ କିଛି ଅସୁବିଧା ହେବ ନାହିଁ। ତେଣୁ ମୁଁ ତୁମକୁ ମୌଖିକ ଭାବରେ କହୁଛି, ସେ ଅନୁସାରେ ତମେ ବୁଝିନେବ। ଦେଖ ଏଠି କଣ କରିବା ତାହେଲେ, ଏଠି ABC ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ ହେଲା। ତାହେଲେ ଏଠି ଆମେ କଣ କରିବା? AB ବାହାର କରିଦବା, BC ବାହାର କରିଦବା ଆଉ AC ବାହାର କରିଦବା। ତିନି ବାହୁର ଦୈର୍ଘ୍ୟ, ଯେହେତୁ ତିନିଟା ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଜଣା ଅଛି, ତିନି ବାହୁର ଦୈର୍ଘ୍ୟ ବାହାର କରିହେବ ନା ନାହିଁ? ନିଶ୍ଚିତ କରିପାରିବ। ତାହେଲେ ତାର ଦୈର୍ଘ୍ୟ ହେଇସାରିଲା ପରେ ଦେଖାଯିବ ଯେ ସେଠି କଣ ଆସିବ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହୁଛି। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ମାନେ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହବ। ତାହେଲେ ସମାନ ହେଲେ ଅନ୍ୟ ଯୋଉ ରେଷ୍ଟ ବାହୁଟା ରହିଲା ସେଇଟା କେତେ ହେବ ନା ସମାନ ବାହୁରେ √2 ଗୁଣନ ହେଇଥିବ। ତାହେଲେ ସେ ବାହୁର ଦୈର୍ଘ୍ୟ ମନେକର x ଆସିଲା, ଧରାଗଲା x, ତାହେଲେ ଯୋଉ ଦୁଇଟା x ଆସିବ ଅନ୍ୟଟି କେତେ ହେବ? √2x। ତାହେଲେ ସେ ପ୍ରକାର ଆସିଗଲେ ତମେ କହିଦେଇ ପାରିବ ଯେ ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କାହିଁକି ନା କର୍ଣ୍ଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହଉଛି ସମାନ ବାହୁ ଗୁଣନ √2, √2 ଗୁଣନ ସମାନ ବାହୁର ଦୈର୍ଘ୍ୟ। ବୁଝିହେଲା? ତାହେଲେ ସେତିକି ଉପରକୁ ଆମେ ଯିବା। ତାହେଲେ ସେତିକି ପାଇଗଲା ପରେ ଆମେ କହିପାରିବା ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? କରିପାରିବା ନା ନାହିଁ? କରିପାରିବା ନିଶ୍ଚୟ, ଚେଷ୍ଟା କରିବା, ନହେଲେ କହିବ। ଠିକ ଅଛି। ତାପରେ ତା ପରବର୍ତ୍ତୀ ଏକ୍ସାମ୍ପଲ ଉପରେ ମୁଁ ଆଲୋଚନା କରୁଛି, ଦେଖ। ତାହେଲେ ଏ କ୍ଷେତ୍ରରେ ଦେଖ, A ର ସ୍ଥାନାଙ୍କ 3 5 ଓ B ର ସ୍ଥାନାଙ୍କ -2 4, ଦୁଇଟି ଦତ୍ତ ବିନ୍ଦୁ ଏବଂ AB ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ କଣ କରୁଛି ନା Y ଅକ୍ଷକୁ C ବିନ୍ଦୁରେ ଛେଦ କରେ। ତେବେ C ବିନ୍ଦୁର ସ୍ଥାନାଙ୍କ କିପରି ନିର୍ଣ୍ଣୟ କରିବା ସେ କଥା କହୁଛି। ତାହେଲେ ଏଠି ତୁମର AB ରେଖାଖଣ୍ଡ, AB। ମନେକର ଏ ହେଲା B, ଏର ସ୍ଥାନାଙ୍କ ହେଲା କେତେ? 3 5 3 5 ଏବଂ B ର ସ୍ଥାନାଙ୍କ ହେଲା -2 -2 4। ତାହେଲେ -2 4 ଅଛି, ତେଣୁ ଆମେ ସ୍ଥାନାଙ୍କ ହେଲା ତାହେଲେ ଏଟା A, ଏଟା B। ତାହେଲେ ଏଠି ଆମେ ନେଇଯିବା A ର ସ୍ଥାନାଙ୍କ 3 5 ଏବଂ B ର ସ୍ଥାନାଙ୍କ -2 4, ଏତିକି ନେଇଗଲା। ତାପରେ ୟାର ସମଦ୍ୱିଖଣ୍ଡକ ଲମ୍ବ, ୟାର ସମଦ୍ୱିଖଣ୍ଡକ ଲମ୍ବ, ସମଦ୍ୱିଖଣ୍ଡକ ଲମ୍ବ ର ଯେକୌଣସି ବିନ୍ଦୁରୁ A ଆଉ B ର ଦୂରତା କଣ ହୁଏ? ସମାନ ହୁଏ। ତାହେଲେ ସିଏ ଯେହେତୁ ଏ ସମଦ୍ୱିଖଣ୍ଡକ ଲମ୍ବଟା କଣ ନା y ଅକ୍ଷକୁ ଛେଦ କରିଛି ଏବଂ ଯେଉଁଠି y ଅକ୍ଷକୁ ଛେଦ କରିଛି, ମନେକର ଏଇଠି ସିଏ y ଅକ୍ଷକୁ ଛେଦ କରିଛି, ତାହେଲେ ସିଏ ହେଉଛି C ବିନ୍ଦୁ। ତାହେଲେ C ବିନ୍ଦୁର ସ୍ଥାନାଙ୍କ y ଅକ୍ଷ ଉପରିସ୍ଥ ବିନ୍ଦୁ ହେଇଥିବାରୁ ନିଶ୍ଚିତ ସେଟା ହେଉଛି 0 y, 0 y। ବୁଝିହେଲା? ତାହେଲେ ବର୍ତ୍ତମାନ C ବିନ୍ଦୁର ସ୍ଥାନାଙ୍କ ମଧ୍ୟ ପାଇଗଲ। ବର୍ତ୍ତମାନ କଣ କରିବା ନା A BC ଆଉ AC। ତାହେଲେ ସମଦ୍ୱିଖଣ୍ଡକ ଲମ୍ବ ଉପରିସ୍ଥ ଯେକୌଣସି ବିନ୍ଦୁରୁ ଦୁଇ ପ୍ରାନ୍ତ ବିନ୍ଦୁର ଦୂରତା ସମାନ। ତେଣୁକରି ଏଠି ଦୁଇଟା ବିନ୍ଦୁର ସ୍ଥାନାଙ୍କ ପାଇଲ ମାନେ ତମେ BC equal to AC ପାଇଯିବ। ବୁଝିହେଲା? ତାହେଲେ BC equal to CA ଏତିକି ପାଇସାରିଲା ପରେ ତମେ ଯୋଉ ଦୁଇଟି ବିନ୍ଦୁ ଦତ୍ତ ଥିଲେ ସେମାନଙ୍କର ଦୂରତା କିପରି ନିର୍ଣ୍ଣୟ କରାଯାଏ, ସେ ସୂତ୍ର ଅନୁସାରେ ଉପପାଦ୍ୟ 1 ଅନୁଯାୟୀ BC ବାହାର କରିପାରିବ, CA ବି ବାହାର କରିପାରିବ। ତାପରେ ତାକୁ ସମାନ କରିଦେଲା ପରେ y ର ମୂଲ୍ୟ ମିଳିଯିବ। Y ର ମୂଲ୍ୟ ମିଳିଗଲେ ସେଟା ହଉଛି C ବିନ୍ଦୁର ସ୍ଥାନାଙ୍କ 0, ସେତିକି ହେଇଯିବ। ବୁଝିହେଲା? ଏଇ ଅନୁସାରେ ଏ ଉଦାହରଣ ମଧ୍ୟ ତମେ ଯୋଉ କହିଦେଲି, ଏବେ ତମେ ତାକୁ ଦେଖିକିରି ନିଶ୍ଚିତ ଭାବରେ ତମେ ବୁଝିପାରିବ ଏବଂ ସହଜରେ କରିପାରିବ, କିଛି ଅସୁବିଧା ନାହିଁ। ଠିକ ଅଛି, ଏବେ ୟା ପର ଉଦାହରଣକୁ ଯିବା। ଦେଖ, ତେବେ ଏକ୍ସାମ୍ପଲ 7 ଦେଖ ଯେ ପ୍ରମାଣ କର ଯେ P ର ସ୍ଥାନାଙ୍କ 2 -2, Q ର ସ୍ଥାନାଙ୍କ 8 4, R ର ସ୍ଥାନାଙ୍କ 5 7 ଓ S ର ସ୍ଥାନାଙ୍କ -1 1 ହେଲେ ଏହା ଗୋଟିଏ ଆୟତଚିତ୍ରର ଶୀର୍ଷ ବିନ୍ଦୁ ଅଟନ୍ତି ବୋଲି ଆମକୁ ଦେଖେଇବା ପାଇଁ ପଡ଼ିବ। ତେଣୁ ଏଠି ମୁଁ ଯୋଉ ଆୟତଚିତ୍ରଟି ନେଇଛି ଦେଖ, PQRS ଆୟତଚିତ୍ର, ଯାହାର ସ୍ଥାନାଙ୍କ ଦିଆଗଲା 2 -2 4 ନାଇଁ 8 8 4, R ର ସ୍ଥାନାଙ୍କ 5 7, S ର ସ୍ଥାନାଙ୍କ -1 1। ତାହେଲେ ଏଇଥିରୁ ଆମେ ଏହାର ଚାରି ବାହୁର ଦୈର୍ଘ୍ୟ ଏବଂ କର୍ଣ୍ଣମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କରିବା ସେ ସୂତ୍ର ଉପପାଦ୍ୟ 1 ଅନୁଯାୟୀ। ତେଣୁ ଏଠି ଦେଖ PQ equal to value put କରାହେଇଛି। ବୁଝିହେଲା? ଇଏ ତ ଏ ଉପରେ ଆଲୋଚନା ସରିଛି, ତେଣୁ ୟାକୁ ତୁମେ ବୁଝିପାରୁଥିବ। ତାହେଲେ PQ ର ମୂଲ୍ୟ ହେଇଗଲା କେତେ ନା 6√2। ବୁଝିହେଲା? ଠିକ ସେଇ ପ୍ରକାର QR ତାପରେ ବାହାର କରିବା। QR ମଧ୍ୟ ବାହାର କରାଯାଇଛି, ତାର ମୂଲ୍ୟ ହେଲା 3√2 ଏବଂ RS ବାହାର କରାଗଲା, RS ର ମୂଲ୍ୟ ହେଲା 6√2 ଏବଂ PS ବାହାର କରାଗଲା, PS ର ମୂଲ୍ୟ ହେଲା 3√2। ତାହେଲେ ଦେଖାଗଲା ଯେ ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ହେଇଗଲା, ଅର୍ଥାତ୍ QR ର PS ସହିତ ସମାନ ହେଲା ଏବଂ PQ ଟା SR ସହିତ ସମାନ ହେଇଗଲା। ତାହେଲେ ବିପରୀତ ବାହୁର ଦୈର୍ଘ୍ୟ ସମାନ ହେଲେ ସିଏ କଣ ନା ସାମନ୍ତରିକ ଚିତ୍ର ବି ହେଇପାରେ। ତେଣୁ ଏଠି ସେଥିପାଇଁ କଣ କରିବା ନା ସାମନ୍ତରିକ ଚିତ୍ରର କର୍ଣ୍ଣ ତ ସମାନ ନୁହନ୍ତି, ତେଣୁ ଏଠି ଆମେ କଣ ଦେଖିବା କର୍ଣ୍ଣ ମଧ୍ୟରେ କଣ ସମ୍ପର୍କ ଅଛି। ତେଣୁ PR ଏବଂ QS ନିର୍ଣ୍ଣୟ କରାଗଲା। ତାହେଲେ PR ସେ ପ୍ରକାର ନିର୍ଣ୍ଣୟ କରାଗଲା। ଦୁଇଟା ବିନ୍ଦୁର ସ୍ଥାନାଙ୍କ ଜଣା ଅଛି ମାନେ PR ତୁମେ କରିପାରିବ। ଏତେ ଗୁଡାକ ଏକ୍ସାମ୍ପଲ ଆଲୋଚନା ହେଲା, ସେ ଥିଓରମ ଆଲୋଚନା ହେଲା, କିଛି ଅସୁବିଧା ନାହିଁ। ତେଣୁ PR equal to ହେଇଗଲା କେତେ ନା 3√10। ସେହିପରି QS equal to କଣ ହେଇଗଲା ନା QS equal to ମଧ୍ୟ 3√10। ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ବି ସମାନ ହେଇଗଲା, ବିପରୀତ ବାହୁର ଦୈର୍ଘ୍ୟ ସମାନ ହେଇଗଲା। ତେଣୁ PQRS ଏକ କଣ ହେଇଯିବ? ଆୟତ ଚିତ୍ର ହେଇଗଲା, ପ୍ରୁଫ ହେଇଗଲା। ବୁଝିହେଲା? ତାହେଲେ ଏସବୁ ଯୋଉ ଉଦାହରଣ ସବୁ ଆଲୋଚନା କଲି, ଇଏ ତୁମର ଅନୁଶୀଳନୀ ଯେତେ ସବୁ ପ୍ରଶ୍ନ ଅଛି ତାକୁ ବେସ୍ କରିକି ରହିଛି। ତେଣୁ ତୁମକୁ ଏ ଅନୁଶୀଳନୀର ପ୍ରଶ୍ନ କରିବାରେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ବୁଝିହେଲା? ତେଣୁ ଏହାକୁ ତୁମେ ଭଲ ଭାବରେ ବୁଝି ତାପରେ ତୁମେ ଅନୁଶୀଳନୀ ଭିତରକୁ ଯିବ। ତାହେଲେ ଘର ପାଠ ତ ରଖୁଛି ମୁଁ, ସେ ଅନୁଶୀଳନୀର 6A ର ସମସ୍ତ ପ୍ରଶ୍ନ ତମେ କରିବ। ତ ସେଥିରେ ମଧ୍ୟ ଯାହା ସବୁ ଏକ୍ଜାମ୍ପଲ ଆଲୋଚନା ହେଲା ୟାକୁ ପୁରା ବେସ୍ କରି କରି ହିଁ ଅଛି। ତେଣୁ ମୁଁ ଅନୁଶୀଳନୀର ଆଲୋଚନା ବିଶେଷ କରୁନାହିଁ। ଦେଖ, ୟାକୁ ନେଇକରି 6 ନମ୍ବର ରହିଛି, ଦେଖ ସାମନ୍ତରିକ ଚିତ୍ର, ବର୍ଗ ଚିତ୍ର। ତାହେଲେ ସେ କ୍ଷେତ୍ରରେ କଣ କରିବ? ସେଥିରେ ମଧ୍ୟ ଚାରି ବାହୁର ଦୈର୍ଘ୍ୟ ନେଇଗଲ, ଯଦି ବିପରୀତ ବାହୁର ଦୈର୍ଘ୍ୟ ସମାନ ହେଇଗଲା ତାହେଲେ ତାକୁ ସାମନ୍ତରିକ କହିଦେବା, କିଛି ଅସୁବିଧା ନାହିଁ। ତାପରେ ବର୍ଗ ଚିତ୍ର ଯେତେବେଳେ ଆସିଯାଉଛି ସେତେବେଳେ କଣ କରିବ ନା ତାର ଚାରି ବାହୁର ଦୈର୍ଘ୍ୟ ସମାନ ଆସିବ। ସମାନ ଆସିବା ସହିତ ଗୋଟେ କର୍ଣ୍ଣର ଦୈର୍ଘ୍ୟ ତମେ ନେଇଯିବ, ନହେଲେ ଦୁଇଟା ସାରା କର୍ଣ୍ଣ ସମାନ କରିଦେଲେ ମଧ୍ୟ ବର୍ଗଚିତ୍ର ହେଇଯିବ। ବୁଝିହେଲା? ତେଣୁ ଏ ଏକ୍ଜାମ୍ପଲକୁ ବେସ୍ କରିକି ଏବଂ ପୂର୍ବ ସେ ଉପରେ ଯୋଉ ତାର ଫଣ୍ଡାମେଣ୍ଟାଲ ଯାହା ରହିଛି, ଯେମିତି ବର୍ଗଚିତ୍ର, ବର୍ଗଚିତ୍ରରେ କଣ ହୁଏ ନା ଚାରି ବାହୁର ଦୈର୍ଘ୍ୟ ସମାନ ଆଉ କର୍ଣ୍ଣଦ୍ୱୟ ମଧ୍ୟ ସମାନ। ତେଣୁ ସେଠି ଏଠି ଆୟତଚିତ୍ରର ବିପରୀତ ବାହୁ ସମାନ, କର୍ଣ୍ଣଦ୍ୱୟ ସମାନ କଲେ ଆୟତଚିତ୍ର ପାଇଲ। ବର୍ଗଚିତ୍ର ବେଳକୁ କଣ କରିବା ନା ଚାରି ବାହୁର ଦୈର୍ଘ୍ୟ ସମାନ ଦେଖେଇଦେଲେ ଆଉ କର୍ଣ୍ଣଦ୍ୱୟ ବି ସମାନ ଦେଖେଇଦେଲେ, ତାହେଲେ ମଧ୍ୟ ସେ ବର୍ଗଚିତ୍ର ହେଇଗଲା। ବୁଝିହେଲା? ଠିକ ଅଛି। ଆଉ ନହେଲେ ବି ହବ କଣ ନା କର୍ଣ୍ଣଟା ଯଦି ସମାନ ବାହୁର କଣ ରୁଟୁକୁ ହେଇଗଲା ତାହେଲେ ମଧ୍ୟ ଆମେ ବର୍ଗଚିତ୍ର କହିଦେଇ ପାରିଲେ। ବୁଝିହେଲା? ତାହେଲେ ଏହିପରି ଭାବରେ ଅନୁଶୀଳନୀର ସମସ୍ତ ପ୍ରଶ୍ନ ରହିଛି। ତେଣୁ ତମେ ଏ ସମସ୍ତ ପ୍ରଶ୍ନ କରିବ। ତେଣୁ ତୁମକୁ ପାଇଁ HW ରଖୁଛି। ଦେଖ, ଏବେ ତାହେଲେ ତୁମ ପାଇଁ ଘର ପାଠ ରହିଲା, ଅନୁଶୀଳନୀ 6 ର ସମସ୍ତ ପ୍ରଶ୍ନ ତମେ କରି ଆଣିବ। କାରଣ ଏ ଯେତେ ସବୁ ଏକ୍ଜାମ୍ପଲ ଆଲୋଚନା ହେଲା ତାହାକୁ ବେସ୍ କରିକି ହିଁ ଅନୁଶୀଳନୀର ପ୍ରଶ୍ନ ରହିଛି, କିଛି ଅସୁବିଧା ହେବ ନାହିଁ। ଆଉ ଯଦି ବି ଅସୁବିଧା ଆସେ ଅନୁଶୀଳନୀର କୌଣସି ପ୍ରଶ୍ନ ସମାଧାନ କରିବାରେ କିମ୍ବା ଉଦାହରଣର କୌଣସି ପ୍ରଶ୍ନ ବୁଝିବାରେ ଯଦି କିଛି ଅସୁବିଧା ଆସେ, ତାହେଲେ ନିଶ୍ଚିତ ଭାବରେ ମୋର ନିଜସ୍ୱ ଫୋନ ନମ୍ବରରେ ଫୋନ କରି କିମ୍ବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାହେଲେ ମୁଁ ନିଶ୍ଚିତ ଭାବରେ ତୁମର ସେ ସମାଧାନ ବା ଅସୁବିଧାକୁ ଦୂର କରିବି, ଏଥିରେ ସନ୍ଦେହ ନାହିଁ। ଠିକ ଅଛି, ତାହେଲେ ଆଜି ପାଇଁ ତୁମର ଏହି ଗଣିତ ଅନଲାଇନ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।